କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସେତେବେଳେ ଗରିବ ଲୋକର ଆଖିରୁ ଲୁହ ବାହାରିଥାଏ। ଲୁହ ପୋଛିବାକୁ ପାଖରେ କେହି ହେଲେ ଅଣ୍ଟା ଭିଡ଼ି ନଥାନ୍ତି। ସେମାନେ କେବଳ ଭଗବାନଙ୍କ ଉପରେ ହିଁ ଭରସା କରିଥାନ୍ତି। ଜଣେ ଗରିବ ଚାଷୀ ପରିବାରରେ ଆର୍ଥିକ ସମ୍ବଳ ନଥିବାରୁ ନିଜ ସ୍ତ୍ରୀକୁ ଚିକିତ୍ସା କରିନପାରିବାରୁ ଅସହାୟ ଅବସ୍ଥାରେ ତାଙ୍କ ସ୍ତ୍ରୀ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଗୋଟିଏ ବିଛଣାରେ ଦିନରାତି ପଡ଼ି ରହିଛନ୍ତି। ଶେଷରେ କିଛି ଉପାୟ ନ ପାଇ ନିଜ ଘରକୁ ଅନ୍ୟଠାରେ ବନ୍ଧକ ରଖି ନିଜ ସ୍ତ୍ରୀକୁ ଚିକିତ୍ସା କରିବା ପାଇଁ ବାହାରିଛନ୍ତି ସ୍ୱାମୀ। ଆସନ୍ତୁ ଦେଖିବା ଭୋଗରାଇ ବ୍ଲକରୁ ଏହି ରୋଗାଗ୍ରସ୍ତ ପରିବାରର କୋହଭରା କରୁଣ କାହାଣୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତ ବାଗ ଗ୍ରାମର ହରେନ୍ଦ୍ର ଦାସଙ୍କ ପରିବାର ଉପରେ ସତେ ଯେମିତି ଦାଉ ସାଧୁଛି ଦୈବ। 5 ବର୍ଷ ତଳେ ତାଙ୍କ ପତ୍ନୀ ଆରତୀ ଦାସ ପ୍ରଥମେ ହାଇ ବ୍ଲଡ୍ ପ୍ରେସରରେ ପୀଡ଼ିତ ହୋଇଥିଲେ। କିଛି ଦିନ ପରେ ସେ ପୁଣି ଥାଇରଏଡ୍ ରୋଗରେ ଶିକାର ହୋଇଥିଲେ। ତାଙ୍କୁ ବାଲେଶ୍ୱର ତାପରେ କଟକ ବଡ଼ ମେଡିକାଲରୁ ଡାକ୍ତର ଚିକିତ୍ସା କରି ମେଡିସିନ ସେବନ କରିବାକୁ ଦେଇଥିଲେ। ପୁଣି କିଛି ଦିନ ପରେ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ତାଙ୍କ ସ୍ୱାମୀ ନେଇଯାଇଥିଲେ। ସେଠାରେ ଡାକ୍ତର ସମସ୍ତ ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କର କିଡନୀ ଦୁଇଟି ଖରାପ ଥିବା ଜଣାଇଥିଲେ। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ହରେନ୍ଦ୍ରଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ତାଙ୍କ ପତ୍ନୀର ସଫଳ ଅସ୍ତ୍ରୋପଚାର ହେବା ସହ ଏହି ରୋଗାଗ୍ରସ୍ତ ପରିବାରର ଖୁସି ପୁଣି ଥରେ ଫେରିଆସନ୍ତା। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।